ଗୋଟିଏ ପରେ ଗୋଟିଏ ଦୀପକ ସାହୁର ଇଏ କଳା ସାମ୍ରାଜ୍ୟର ଗୁମର ପଦାକୁ ପଡ଼ିବା ପରେ ନିଜର ଅସଲ ଚେହେରା ଦେଖାଉଛି ଦୀପକ ସାହୁ। ଅର୍ଥାତ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ ମହାନ୍ତିଙ୍କ ଘରେ ଲଗାତାର ଭାବେ ପୋଲିସର ଇଏ କିଏ ପଇନ୍ତରା କଥା ସାମ୍ନାକୁ ଆସୁଛି। ଫୋକସ ପ୍ଲସ୍ ବ୍ୟୁରୋ ହେଡ୍ ରଞ୍ଜନ ମହାନ୍ତିଙ୍କ ଘରେ ପୁଲିସର ପହରା ଏବେ ବି ଜାରି ରହିଛି। ମିଛ କେସ୍ରେ ରାତି ଅଧରେ କବାଟ ବାଡ଼ଉଛନ୍ତି ପୁଲିସ ଅଧିକାରୀ ଏବଂ ବିନା ମହିଳା ପୁଲିସରେ ରଞ୍ଜନ ମହାନ୍ତିଙ୍କ ପତ୍ନୀଙ୍କ ସହ ମଧ୍ୟ ଦୁର୍ବ୍ୟବହାର କରୁଥିବା ଇଏ ଖବର ଆସୁଛି।
ହେଉଛି କି ସେମାନେ ସମସ୍ତେ 20-25 ଜଣ ମାନେ ପୁରା ଫୋର୍ସ ନେଇକି ଆସିକି ଜବରଦସ୍ତି ଘରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ। ବହୁତ ଜୋରସେ ଗେଟ୍ ବାଡ଼ଉଥିଲେ, ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ଜବରଦସ୍ତି ଘରେ ପଶିବା ପାଇଁ ଚେଷ୍ଟା କରୁଥିଲେ। ଆଉ CCTV କ୍ୟାମେରାକୁ ଦେଖିକି ମାନେ କହି ହେଉନି ସାର୍, ହେଉଛି କି ସେମାନେ ପରିସ୍ରା ବି କରିଛନ୍ତି CCTV camera ଆଡ଼କୁ ଦେଖିକି। ମାନେ ବହୁତ ଏମିତି, ଆଉ ମୋ ସ୍ୱାମୀ ନିର୍ଦ୍ଦୋଷ ହେଇକି ଏତେ ସମସ୍ତେ ପୋଲିସ ଗୁଡ଼ାକ ବିଲକୁଲ ମଦ ମାଫିଆମାନଙ୍କ ସହିତ ମିଶିକି ଏତେ ସବୁ ଜିନିଷ କରିବେ, ଆମକୁ ହନ୍ତସନ୍ତ କରିବେ ବୋଲିକି ଆମେ କେବେ ଭାବିନଥିଲୁ।
ମଦ ମାଫିଆ ଦୀପକ ସାହୁର ମଦ ଫ୍ୟାକ୍ଟ୍ରିର ପର୍ଦ୍ଦାଫାଶ କରିଥିଲେ ରଞ୍ଜନ ମହାନ୍ତି ଏବଂ ତାରି ପରେ ପରେ ଧମକ ଦେବା ସହ ତାଙ୍କୁ ଅସଭ୍ୟ ଭାଷାରେ ମଧ୍ୟ ଗାଳି କରୁଛନ୍ତି। ଏପର୍ଯ୍ୟନ୍ତ ବି ରଞ୍ଜନଙ୍କ ଘରେ ପୁଲିସ ଜଗି ରହିଛି ଏବଂ ଯଦି ଦେଖିବା, ରଞ୍ଜନଙ୍କ ପତ୍ନୀଙ୍କ ସହ ମଧ୍ୟ ଦୁର୍ବ୍ୟବହାର କରୁଥିବା ଇଏ ଖବର ସାମ୍ନାକୁ ଆସୁଛି। ବିନା ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ରଞ୍ଜନ ମହାନ୍ତିଙ୍କ ଘରେ ପୋଲିସ ପହଞ୍ଚିଛି ଏବଂ ଖୋଳତାଡ଼ ଜାରି ରଖିଛି, ଇଏ ଯାହା ଖବର ସାମ୍ନାକୁ ଆସୁଛି। କାରଣ କିଛି ଦିନ ପୂର୍ବରୁ ଲଗାତାର ଭାବେ ରଞ୍ଜନ ମହାନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଭାବେ ଫୋକସ ପ୍ଲସ୍ ପକ୍ଷରୁ ଯାଉଥିଲେ, ଖବର ସଂଗ୍ରହ କରୁଥିଲେ ଏବଂ ଦୀପକ ସାହୁର ମଦ ମାଫିଆର ଯେଉଁ ଗୁମର ରହିଛି, ଗୋଟିଏ ପରେ ଗୋଟିଏ ପର୍ଦ୍ଦାକୁ ଆଣୁଥିଲେ, ପର୍ଦ୍ଦାଫାଶ କରୁଥିଲେ। ସେହି ଆଳରେ ଯଦି ଦେଖିବା, ପୋଲିସ ନିଜର ମିଛ କେସ୍ କୁ କରି ରଞ୍ଜନ ମହାନ୍ତିଙ୍କ ଉପରେ ଚାପ ପକାଇବା ପାଇଁ ଇଏ ଚେଷ୍ଟା କରୁଥିବା ଇଏ ଖବର ରହିଛି। ଏବଂ ଏପର୍ଯ୍ୟନ୍ତ ଦେଖିବା, ଏପର୍ଯ୍ୟନ୍ତ ବି ରଞ୍ଜନଙ୍କ ଘର ଆଗରେ ପୁଲିସ ଜଗିଛି। ଏବଂ ଏହାର ସହ ଯଦି ଦେଖିବା, ରଞ୍ଜନଙ୍କ ସ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କାରଣ ସେ କହିଛନ୍ତି ଯେ ମୋହନ ମାଝୀଙ୍କୁ ସେ ନିବେଦନ କରିଛନ୍ତି ଏବଂ କହିଛନ୍ତି, ପୁଣି ପୁଲିସ ଦ୍ୱାରା ଯଦି ସେ ଦୁର୍ବ୍ୟବହାରର ଶିକାର ହୁଅନ୍ତି, ବିନା ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ତାଙ୍କୁ ପଚରାଉଚରା କରୁଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି ଏବଂ ରଞ୍ଜନ କୁଆଡ଼େ ଗଲେ ସେ ନେଇ ପ୍ରଶ୍ନ କରୁଛି। ରାତି ଅଧରେ ବିନା ମହିଳା ପୋଲିସଙ୍କ ଅଧିକାରୀଙ୍କ ଉପସ୍ଥିତିରେ କିଭଳି ଜଣେ ଆଇନଗତ ସଙ୍ଗତ କହିପାରିବା ଯେ ଏପରି ମହିଳାଙ୍କ ସହ ପଚରାଉଚରା କରିବା କି ମହିଳାଙ୍କୁ ପଚରାଇବା ଇଏ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଆଇନ ସଙ୍ଗତ, ତାକୁ ନେଇ ପ୍ରଶ୍ନ ଉଠିବା ବେଳେ ଇଏ ଯାହା ଖବର ଆସୁଛି ଯେ ପୁଣି ପୁଲିସ ଦ୍ୱାରା ଯଦି ଦୁର୍ବ୍ୟବହାର ସେ ଶିକାର ହୁଅନ୍ତି, ତେବେ ସେ ଆତ୍ମହତ୍ୟା କରିବେ ନେଇ ଏପରି ବଡ଼ ବୟାନ ଦେଇଛନ୍ତି ରଞ୍ଜନଙ୍କ ପତ୍ନୀ। ଏବଂ ସିଏ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରିଛନ୍ତି ଏବଂ ସେ କହିଛନ୍ତି ଯେ ଯଦି ପୁଣି ଆଉଥରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେ ଆତ୍ମହତ୍ୟା କରିବେ ଏବଂ ଏହାର ଦାୟୀ ରହିବ ପୁଲିସ। ଏ ସିଧାସଳଖ ସେପରି ବୟାନ ଦେଇଛନ୍ତି ଏବଂ ମୋହନ ମାଝୀଙ୍କୁ ନିବେଦନ କରିଛନ୍ତି। ଯେତେବେଳେ ରାଜ୍ୟରେ ମୋହନ ସରକାରଙ୍କର ଶାସନ ଚାଲିଛି, ସେହି ସମୟରେ ରାଜ୍ୟରେ ଯିଏ କଳା ସାମ୍ରାଜ୍ୟର ଗୁମର ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି, ତା ପଛରେ ପୁଲିସ ଲଗାଯାଉଛି। ଏ ଦିଗରେ ସରକାର କେତେ ଯତ୍ନବାନ ହେବେ ଏବଂ ତାଙ୍କୁ କେବେ ନ୍ୟାୟ ମିଳିବ? ଅର୍ଥାତ୍ ଯେତେବେଳେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି, ସେହି ସମୟରେ ରଞ୍ଜନଙ୍କ ପତ୍ନୀଙ୍କର ଏଭଳି ବୟାନ, ଏଭଳି ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ସେ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ ଯଦି ପୁଣି ଏପରି କିଛି ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେ ଆତ୍ମହତ୍ୟା କରିବେ ଏବଂ ଏହି ଆତ୍ମହତ୍ୟାର ଦାୟୀ ହେବେ ପୋଲିସ ବୋଲି ସେ ଏକଥା କହିଛନ୍ତି। ଏବଂ ଆତ୍ମହତ୍ୟା ପାଇଁ ରଞ୍ଜନଙ୍କ ସ୍ତ୍ରୀଙ୍କର ଏଭଳି ବୟାନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ସ୍ୱାମୀ ସତ୍ୟ ସତ ଘଟଣାକୁ ନେଇକି ମଦ ମାଫିଆମାନଙ୍କ ନାଁରେ ଯେଉଁ ଖବର ପ୍ରସାରଣ କରିଥିଲେ, ସେ ସାରା ଓଡ଼ିଶାବାସୀ ଦେଖିଛନ୍ତି। ହେଲେ ହେଉଛି କି ସେ ମଦ ମାଫିଆ ପୋଲିସ ମାନେ ସତ୍ୟତାକୁ ନ ନେଇକି ମଦ ମାଫିଆମାନଙ୍କର ସାହାଯ୍ୟ କରୁଛନ୍ତି। ମୋ ସ୍ୱାମୀଙ୍କୁ ରାତି 11ଟାରେ ବାନ୍ଧିବା ପାଇଁ, ଆରେଷ୍ଟ କରିବା ପାଇଁ ଆସିଛନ୍ତି। ଆଉ ସେ ଯେତେବେଳେ ତାଙ୍କ ବାପାଙ୍କ ଦେହ, ମୋ ଶ୍ୱଶୁରଙ୍କ ଦେହ ଭଲ ନଥିଲା, ତାଙ୍କ ବାପାଙ୍କୁ ନେଇକି ଯେତେବେଳେ ଭବାନୀପାଟଣା ହସ୍ପିଟାଲ ଯାଇଥିଲେ, ମୁଁ କହିଲି ଘରେ ମୋ ସ୍ୱାମୀ ନାହାନ୍ତି। ହେଲେ ବି ମୋ କଥାକୁ ସେମାନେ ବିଶ୍ୱାସ କରୁନାହାନ୍ତି। ମୋତେ ଗାଲି ଗୋଲଜ କରିକି ଅଭଦ୍ର ଭାଷାରେ ଗାଲି କଲେ। ଆଉ ଯେତେବେଳେ କହିଲେ କି ଯଦି ନେକ୍ସଟ ଟାଇମ୍ ତୋ ହଜବେଣ୍ଡକୁ ଯଦି କହିଦେବୁ, ଆଉ ଫାଷ୍ଟ ମୋତେ କହିଲେ ତାକୁ ବାହାର କର ବୋଲିକି, ନା ସେ ଘରେ ହିଁ ଅଛି, ତାକୁ ବାହାର କର ବୋଲିକି। ମୁଁ ଯେତେବେଳେ କହିଲି ନା ମୋ ସ୍ୱାମୀ ନାହାନ୍ତି, ହସ୍ପିଟାଲ ଯାଇଛନ୍ତି, ସେତେବେଳେ ସେମାନେ କହିଲେ ନେକ୍ସଟ ଟାଇମ୍ ଯଦି ତୋ ହଜବେଣ୍ଡକୁ ହେଉଛି ନେଇକି ଖବର ପ୍ରସାରଣ କରିବା ପାଇଁ ଯଦି ମନା ନ କରିବୁ, ଆମେ ଜୀବନରେ ବି ତାକୁ ମାରିଦେବୁ। ଏମିତି କରିକି ସାର୍ ମୋତେ ବହୁତ ଧମକ ଦେଇକି ଯାହା ତ ମାନେ ଏତେ ମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ମୋ ଦୁଇଟା ଛୁଆକୁ ନେଇକି ମୁଁ ରାତି ଅଧରେ ଏତେ ଡରିକି ମୁଁ ରହିଥିଲି। ମୁଁ ଯେତେବେଳେ କହିଲି, ଆପଣଙ୍କ ପାଖରେ କ'ଣ ସର୍ଚ୍ଚ ୱାରେଣ୍ଟ ଅଛି କି, ଲେଡ଼ିଜ୍ କନଷ୍ଟେବଲ୍ ଅଛନ୍ତି କି, କହିଲାକୁ କେହି ନଥିଲେ ତାଙ୍କ ପାଖରେ। ନେକ୍ସଟ ଟାଇମ୍ ଯଦି ହେଉଛି ଏ ପୋଲିସ ଗୁଡ଼ାକ ଯଦି ଏମିତି ଘରକୁ ଆସିବେ, ମୋତେ ହନ୍ତସନ୍ତ କରିବେ, ଗାଳିଗୁଲଜ କରିବେ, ଘରକୁ ଜବରଦସ୍ତି ବାଢ଼େଇକି ଗେଟ୍କୁ ପଶିବା ପାଇଁ ଯଦି ଚେଷ୍ଟା କରିବେ, ମୁଁ ଆଉ କିଛି କରିପାରିବିନି। ମୁଁ ଲାଷ୍ଟକୁ ମୋ ଘରେ ମୁଁ ସୁସାଇଡ଼୍ କରିଦେବି। ହଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ପୋଲିସର ହିଁ ଦାୟୀ। ମୁଁ ସବୁ ଏମିତି ସିଧା ସଳଖ ସବୁ ସତ୍ୟତାର ପ୍ରସାରଣ କରିକି ଯଦି ଆମ ଫ୍ୟାମିଲିକୁ ସମସ୍ତଙ୍କୁ ଯଦି ଏତିକି ସବୁ ଜିନିଷ ହିନମାନ କରିକି ଏତେ ହନ୍ତସନ୍ତ କରିବ, ତାହେଲେ ମୁଁ କ'ଣ କରିବି କୁହନ୍ତୁ? ମୁଁ ଆଉ କିଛି ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହୁଛି, ସାର୍, ଆପଣ ଯଦି କିଛି ୟା ଉପରେ ଯଦି କିଛି ଚେଷ୍ଟା, ଯଦି କିଛି ବି ଷ୍ଟେପ୍ ଆପଣ ନ ନେଲେ, ମୁଁ ଘରେ ହିଁ ସୁସାଇଡ଼୍ କରିଦେବି।
କହି ରଖିବା ପାଇଁ ଚାହିଁବୁ ଯେ ଲଗାତାର ଭାବେ ଆମେ ଏ ଖବର ପ୍ରସାରଣ କରୁଛୁ। ଯେତେବେଳେ ପଶ୍ଚିମ ଓଡ଼ିଶାରେ, ବିଶେଷ କରି ଟିଟଲାଗଡ଼ରେ ଯେତେବେଳେ ଇଏ କଳା ସାମ୍ରାଜ୍ୟ ଜାରି ରହିଛି, ଦୀପକ ସାହୁ ବିଷାକ୍ତ ଏବଂ ନକଲି ମଦ ମାଫିଆର ବିଷାକ୍ତ ମଦ ମାଫିଆ ଚଳାଇଥିବା ବା ନକଲି ମଦ ଦ୍ୱାରା ଲୋକଙ୍କର ଜୀବନ ନେଇଥିବା ଦୀପକ ସାହୁର ଗୋଟେ ପରେ ଗୋଟେ ପର୍ଦ୍ଦାଫାଶ କରିବା ପରେ ଫୋକସ ପ୍ଲସର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ଙ୍କ ଘରେ ଇଏ ବର୍ତ୍ତମାନ ମିଛ କେସ୍ କରି ପୋଲିସ ସେଠି ପଇଁତରା ଦଉଛି ଏବଂ ରଞ୍ଜନ ମହାନ୍ତିଙ୍କୁ ଖୋଜୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପତ୍ନୀଙ୍କ ସହ ଆଲୋଚନା କରାଯାଉଛି, ପତ୍ନୀଙ୍କୁ ସେ ଦୁର୍ବ୍ୟବହାର କରୁଛନ୍ତି ଏବଂ ବିନା ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କ ସହ ଅସଭ୍ୟ ଭାଷାରେ ଗାଳି କରିବା, ବଦନାମ କରିବା ପାଇଁ ଚେଷ୍ଟା କରିବା ପରି ଯେଉଁଭଳି ଭାବେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି, ଏହାର ପରବର୍ତ୍ତୀ ସମୟରେ ଯଦି ଦେଖିବା ତେବେ ରଞ୍ଜନ ମହାନ୍ତିଙ୍କର ପତ୍ନୀଙ୍କର ଇଏ ବୟାନ ଆସୁଛି। ସିଧାସଳଖ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ସେଭଳି ପରିସ୍ଥିତି ଉପୁଜେ ତେବେ ସେ ଆତ୍ମହତ୍ୟା କରିବେ ଏବଂ ଏହାର ଦାୟୀ ପୋଲିସ ରହିବ ବୋଲି ସେ ସିଧାସଳଖ ଭାବେ କହିଛନ୍ତି।
ହଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ପୋଲିସର ହିଁ ଦାୟୀ। ମୁଁ ସବୁ ଏମିତି ସିଧା ସଳଖ ସବୁ ସତ୍ୟତାର ପ୍ରସାରଣ କରିକି ଯଦି ଆମ ଫ୍ୟାମିଲିକୁ ସମସ୍ତଙ୍କୁ ଯଦି ଏତିକି ସବୁ ଜିନିଷ ହିନମାନ କରିକି ଏତେ ହନ୍ତସନ୍ତ କରିବ, ତାହେଲେ ମୁଁ କ'ଣ କରିବି କୁହନ୍ତୁ? ମୁଁ ଆଉ କିଛି ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହୁଛି, ସାର୍, ଆପଣ ଯଦି କିଛି ୟା ଉପରେ ଯଦି କିଛି ଚେଷ୍ଟା, ଯଦି କିଛି ବି ଷ୍ଟେପ୍ ଆପଣ ନ ନେଲେ, ମୁଁ ଘରେ ହିଁ ସୁସାଇଡ଼୍ କରିଦେବି।